ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଜିଲ୍ଲା ପ୍ରଶାସନ। 24 ବର୍ଷର ସରକାରଙ୍କ ଅଧୀନରେ ରହି ପକେଟ ଭର୍ତ୍ତି କରୁଥିଲେ ନେତା। ବିଜେଡି ଯିବା ପରେ ଏବେ ପଦାରେ ପଡ଼ିଛି ଜିଲ୍ଲା ପ୍ରଶାସନଙ୍କ ଭିତିରି ଗୁମର। ମହିଳା ଓ ଶିଶୁ ବିକାଶ କଲ୍ୟାଣ ଯୋଜନା ମାଧ୍ୟମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ବି କରୁଛନ୍ତି। କିନ୍ତୁ କିଛି ନେତାଙ୍କ ପାଇଁ ସେହି ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ ସଠିକ ଭାବରେ ପହଞ୍ଚି ପାରେ ନାହିଁ। ଆଜ୍ଞା ହଁ, ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସେନ୍ତେରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରଟି ବ୍ଲକ ପ୍ରଶାସନର ଦୃଷ୍ଟିର ଆଢୁଆଳରେ ରହିଯାଇଥିବା ହେତୁ ଶିଶୁମାନଙ୍କର ଭବିଷ୍ୟତ ନଷ୍ଟ ହେବାରେ ବସିଛି। କାରଣ ଦୀର୍ଘ 8 ବର୍ଷ ହେବ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 5 ଲକ୍ଷ ଟଙ୍କା ଅନୁଦାନ କରାଯାଇଥିଲା ଏବଂ ଏହାର 2 ବର୍ଷ ପରେ ଜିଲ୍ଲା ପରିଷଦ ନୟାଗଡ଼ ମହିଳା ଓ ଶିଶୁ ବିକାଶ ଅଧୀନରେ 2 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ସବୁ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରଟି ସମ୍ପୂର୍ଣ୍ଣ ଭାବେ ହୋଇପାରିଲା ନାହିଁ। ଆଉ ଏହାରି ଭିତରେ ବିତି ଯାଇଛି 10 ବର୍ଷ। ତେଣୁ ଏଇଠାରେ ପ୍ରଶ୍ନ ଉଠେ, ଗୋଟିଏ ରାଜନୈତିକ ଦଳ ଦୀର୍ଘ 24 ବର୍ଷ ଶାସନ କାଳରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ 10 ବର୍ଷ ସମୟ ନେଇଥିଲେ ମଧ୍ୟ ଗୃହଟି ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରିବା ପାଇଁ ଅସମର୍ଥ ହୋଇପଡ଼ିଥିଲେ। ତେଣୁ ବର୍ତ୍ତମାନ ସରକାର ଏବଂ ବ୍ଲକ ପ୍ରଶାସନ ଏହାରି ଉପରେ କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।